ବରଗଡ଼ର 15 ବର୍ଷର ଇତିହାସ କହୁଛି ନେତା ବଦଳାଉଛନ୍ତି ଭୋଟର। କୌଣସି ପାର୍ଟି କିମ୍ବା ପ୍ରାର୍ଥୀଙ୍କ ପ୍ରତି ଅନୁଗତ୍ୟ ନାହିଁ ବରଗଡ଼ ଭୋଟରଙ୍କର। ଏଠି ପ୍ରତ୍ୟେକ ଥର ପ୍ରାର୍ଥୀ ବଦଳାଉଛନ୍ତି ଦଳ। ଏଠାରେ ନୂଆ ଦଳଙ୍କୁ ସଫଳତା ମିଳୁଛି। ପ୍ରତି ଲୋକସଭା ନିର୍ବାଚନରେ ନୂଆ ନେତା ବାଛିଛନ୍ତି ଭୋଟର। 2019ରେ ଥିଲେ ବିଜେପିର ସୁରେଶ ପୂଜାରୀ, 2014ରେ ଥିଲେ ବିଜେଡିର ପ୍ରଭାସ ସିଂ, 9ରେ ଥିଲେ କଂଗ୍ରେସର ସଞ୍ଜୟ ଭୋଇ। ଏଥର ଭୋଟରଙ୍କ ମୁଡ୍ କ'ଣ, କେଉଁ ଦଳର ନେତାଙ୍କୁ ବାଛିବେ ବରଗଡ଼ବାସୀ, ତାର ଉପରେ ସମସ୍ତଙ୍କ ରହିବ ନଜର। ଏପଟେ ଆରମ୍ଭ ହୋଇଗଲାଣି ଘମାଘୋଟ ପ୍ରଚାର, ଜଳ ବଳ କଷୁଛନ୍ତି ଯୋଦ୍ଧା। ବରଗଡ଼ରେ କାହାର କେତେ ଦମ, ଭୋଟର ସାଜିବେ ନିର୍ଣ୍ଣାୟକ। 24 ଲୋକସଭା ନିର୍ବାଚନ ଆସୁ ଆସୁ ଜୋର ଧରିଛି ଦଳଡିଆଁ ରାଜନୀତି। ରାଜନୈତିକ ଭବିଷ୍ୟତ ଦେଖି ନେତା ବଦଳାଉଛନ୍ତି ପାର୍ଟି। ଅନ୍ୟପଟେ ନିର୍ବାଚନ ରଣନୀତି ଅନୁଯାୟୀ ଜିତିବା ସମ୍ଭାବନା ପ୍ରାର୍ଥୀଙ୍କୁ ଆମଦାନୀ କରିବାରେ ଜମାରୁ ହେଳା କରୁନାହାନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ପାର୍ଟିରେ ମିଶୁ ମିଶୁ ଦଳଡିଆଙ୍କୁ ଟିକେଟ୍ ମିଳିଯାଉଥିବାରୁ ପାର୍ଟିର ପୁରୁଣା ପୁରୁଖା ଛାମୁଆ ନେତା ଯେଉଁମାନେ ଏବଂ କର୍ମୀ, ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। କିଏ ନିଜ ଅସନ୍ତୋଷକୁ ନିଜ ଭିତରେ ଚାପି ଦଳରେ ସେମିତି ମାଟି କାମୁଡ଼ି ପଡ଼ି ରହୁଛି, ତ ଆଉ କିଏ ସାଙ୍ଗେ ସାଙ୍ଗେ ଦଳରୁ ଇସ୍ତଫା ଦେଉଛି। ଦୀର୍ଘ ଦିନର ସମ୍ପର୍କକୁ ଗୋଟିଏ ଝଟକାରେ ତୁଟାଇ ଦେଉଛି। ବରଗଡ଼ ଲୋକସଭା ଆସନରେ ଚିତ୍ର କିଛି ସେମିତି। ଏଥର ଆଶା କରିଥିଲେ ପାର୍ଟି ଟିକେଟ୍ ମିଳିବ, ଲୋକସଭା ନିର୍ବାଚନ ଲଢ଼ିବେ, କିନ୍ତୁ ସେମିତି କିଛି ହେଇନଥିଲା। ଶେଷରେ ବିଜେଡିରୁ ଇସ୍ତଫା ଦେଇଥିଲେ ବରଗଡ଼ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ପ୍ରଭାସ ସିଂ। 2014ରୁ 19 ବରଗଡ଼ରେ ବିଜେଡି ସାଂସଦ ଥିଲେ ପ୍ରଭାସ। ତେବେ 2019ରେ ପ୍ରଭାସଙ୍କ ବଦଳରେ ଦଳ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଥିଲା। 2019ରେ ପ୍ରଭାସ ସହଯୋଗ କରିଥିଲେ ମଧ୍ୟ ପ୍ରସନ୍ନ ପରାଜିତ ହୋଇଥିଲେ। ଏଥର ପ୍ରସନ୍ନ ଆଚାର୍ଯ୍ୟ ଲୋକସଭା ନିର୍ବାଚନ ଲଢ଼ିବା ଲାଗି ଆଗ୍ରହୀ ନଥିବାରୁ ପୁଣି ଥରେ ବିଜେଡି ଟିକେଟ୍ରେ ବରଗଡ଼ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଆଶା କରିଥିଲେ ପ୍ରଭାସ। କିନ୍ତୁ ଦଳ ପ୍ରଭାସଙ୍କ ଉପରେ ଭରସା କରିପାରିନଥିଲା। ପ୍ରଭାସଙ୍କ ବଦଳରେ ପରିଣୀତା ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ଅନ୍ୟପଟେ ବିଜେପି ବରଗଡ଼ରେ ପ୍ରାର୍ଥୀଙ୍କୁ ରିପିଟ୍ କରିନି। ସୁରେଶ ପୂଜାରୀଙ୍କ ଜାଗାରେ ଏଥର ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ସଞ୍ଜୟ ଭୋଇଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି। ତେବେ ଏ ଯେଉଁ ଚିତ୍ର ବର୍ତ୍ତମାନ ତିନି ପ୍ରାର୍ଥୀଙ୍କର ଏବଂ ବରଗଡ଼ବାସୀ ଏଥର କାହାକୁ ସୁଯୋଗ ଦେଉଛନ୍ତି ତାପରେ ରହିବ ନଜର। ଟିକେ ଇତିହାସକୁ ଯିବା, ବେଶୀ ପୁରୁଣା ନୁହେଁ ବରଗଡ଼ ଲୋକସଭା ନିର୍ବାଚନର ଇତିହାସ ଏବଂ ଇତିହାସ କ'ଣ କହୁଛି ତାପରେ ଟିକେ ନଜର ପକେଇବା। ବରଗଡ଼ ଲୋକସଭା ନିର୍ବାଚନର ଇତିହାସ କ'ଣ କହୁଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ବରଗଡ଼ ଲୋକସଭାର ଇତିହାସ କ'ଣ? 2009ରେ ଡିଲିମିଟେସନ ପରେ ଅସ୍ତିତ୍ୱକୁ ଆସିଥିଲା ଏହି ଆସନ, ଯେତେବେଳେ ଡିଲିମିଟେସନ କରାଗଲା 9ରେ ଏଠାରେ ହେଇଥିଲା ପ୍ରଥମ ଲୋକସଭା ଆସନ ପାଇଁ ନିର୍ବାଚନ 2009ରେ। ଆଚ୍ଛା, ପ୍ରଥମ ନିର୍ବାଚନରେ କଂଗ୍ରେସ କରିଥିଲା ବାଜିମାତ। ପ୍ରଥମ ନିର୍ବାଚନରେ କଂଗ୍ରେସ ବାଜିମାତ କରିଥିଲା। ସଞ୍ଜୟ ଭୋଇ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପୁଣି ଥରେ କଂଗ୍ରେସ ସଞ୍ଜୟଙ୍କ ଉପରେ ଭରସା କରିଛି। ଏଥର ବି 98,444 ଭୋଟ ବ୍ୟବଧାନରେ ନିର୍ବାଚନ ଜିତିଥିଲେ ସଞ୍ଜୟ। 2014ରେ ସାରା ଦେଶରେ ଥିଲା ମୋଦି ୱେଭ୍ 2014ରେ, ଏବଂ ସେତେବେଳେ କିନ୍ତୁ ଏହାର ପ୍ରଭାବ ବରଗଡ଼ ଆସନ ଉପରେ ପଡ଼ିପାରି ନଥିଲା। ଆଚ୍ଛା, ଏଠି ବିଜେଡି ଆସନରେ ବାଜିମାତ କରିଥିଲା, ବିଜେଡି ଆସନକୁ କବ୍ଜାକୁ ନେଇଯାଇଥିଲା। ଆଚ୍ଛା, ପ୍ରଭାସ କୁମାର ସିଂ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବିଜେଡିର ପ୍ରଭାସ କୁମାର ସିଂ। କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇ ଲଢ଼େଇରେ ତୃତୀୟ ସ୍ଥାନରେ ରହିଥିଲେ, ଥର୍ଡ ପୋଜିସନକୁ ଆସିଯାଇଥିଲେ। 2019 ଆଉ 14ରେ ବଦଲା ନେଇଥିଲା ବିଜେପି, 19ରେ 14ରେ ବଦଲା ନେଲା। ସୁରେଶ ପୂଜାରୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏଠୁ ସୁରେଶ ପୂଜାରୀଙ୍କୁ ଟିକେଟ୍ ଦେଇଥିଲା ଦଳ ବରଗଡ଼ରୁ ଏବଂ ସେ ସାଂସଦ ହୋଇଥିଲେ। ଆଚ୍ଛା, ଆଉ ଏକ ତଥ୍ୟ ବର୍ତ୍ତମାନ ଦେଖିବା, ପୁରା ଭୋଟ ପରସେଣ୍ଟେଜ କିଏ କେତେ ପାଇଥିଲେ। 2019ରେ ସୁରେଶ ପୂଜାରୀ 46.6% ଭୋଟ ପାଇଥିଲେ, ଇଏ ଥିଲା ଭୋଟ ସଂଖ୍ୟା। ଆଚ୍ଛା, ପ୍ରଦୀପ କୁମାର ଦେବତା କଂଗ୍ରେସରୁ 8.8% ମାତ୍ର ପାଇଥିଲେ। ପ୍ରସନ୍ନ ଆଚାର୍ଯ୍ୟ ବିଜେଡିର ବରିଷ୍ଠ ନେତା 41.5% ପାଇଥିଲେ ଭୋଟ ବ୍ୟବଧାନ। ଇଏ ଥିଲା ଲେଖାଯୋଖା ବରଗଡ଼ ଲୋକସଭା ଆସନର 2019ର ଚିତ୍ର ଥିଲା ଇଏ। ଆଚ୍ଛା, ଏବେ ଟିକେ ପ୍ରାର୍ଥୀଙ୍କୁ ନେଇକି ଆଲୋଚନା କରିବା। ଯେଉଁ ବର୍ତ୍ତମାନ ତିନି ପ୍ରାର୍ଥୀ ଅଛନ୍ତି ମଇଦାନରେ, ପ୍ରାର୍ଥୀମାନଙ୍କର ରେକର୍ଡ କ'ଣ କହୁଛି ତାକୁ ଟିକେ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବା। ବରଗଡ଼ରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ପ୍ରଦୀପ ପୁରୋହିତଙ୍କ କଥା ଯଦି ଦେଖିବା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଜଣେ ଟାଣୁଆ ନେତା, ଅଭିଜ୍ଞତା ସମ୍ପନ୍ନ ନେତା। ସେ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ନେତୃତ୍ୱ ନେଇ ଚର୍ଚ୍ଚାକୁ ଆସିଥିଲେ। ସେ ପ୍ରଥମେ ଲାଇମଲାଇଟକୁ ଆସିଲେ ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ। 2009ରୁ 2014 ପର୍ଯ୍ୟନ୍ତ ପଦମପୁରର ବିଧାୟକ ଥିଲେ, ପଦମପୁରର ବିଧାୟକ ଥିଲେ ସେ। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ନେତୃତ୍ୱ ବି ନେଇଥିଲେ ପ୍ରଦୀପ ପୁରୋହିତ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇ ଚାଷୀ ଆନ୍ଦୋଳନରେ ସେତେବେଳେ ସେ ସାମିଲ ହେଇଥିଲେ। ପଦମପୁରରେ 2019ରେ ସେ ଅଳ୍ପ ଭୋଟରେ ହାରିଥିଲେ, ଅଳ୍ପ ସଂଖ୍ୟକ ଭୋଟରେ ହାରିଥିଲେ। 2021ରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହେଇଥିଲା ଏବଂ ଉପନିର୍ବାଚନ ପ୍ରାର୍ଥୀ ହୋଇ 78,000 ଅଧିକ ଭୋଟ ପାଇଥିଲେ ସିଏ। ଉପନିର୍ବାଚନ ତାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଏବଂ ତାପରେ ଆମେ ନଜର ପକାଇବା ଯେ ବିଜେପିରୁ କ୍ୟାଣ୍ଡିଡେଟ୍ ଇଏ ଗଲେ ଏବଂ ବର୍ତ୍ତମାନ ଦେଖିବା ବିଜେଡିର କ୍ୟାଣ୍ଡିଡେଟ୍ ଯିଏ ଥିଲେ ତାଙ୍କ ସମ୍ପର୍କରେ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ବରଗଡ଼ରେ ସବୁବେଳେ ମାହୋଲ ବଦଳୁଛି। ଗୃହିଣୀରୁ ସାଂସଦ ପ୍ରାର୍ଥୀ, ବିଜେଡି ଖେଳାଳି ଖେଳିଛି ଏଠି ମହିଳା କାର୍ଡ। ଜଣେ ସମ୍ପୂର୍ଣ୍ଣ ନବାଗତା ସମାଜସେବୀ ପରିଣୀତା ମିଶ୍ରଙ୍କୁ ଆସ୍ଥା ପ୍ରକଟ କରିଛି ଦଳ। କାରଣ କ'ଣ? ବିଜେଡି ନବାଗତାଙ୍କୁ ପ୍ରାର୍ଥୀ କରି ଏହି ଆସନର ସମୀକରଣ ବଦଳାଇବା ପାଇଁ ଚାହିଁଛି। ଗୃହିଣୀରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ପରିଣୀତା। ଗୃହିଣୀରୁ ସଂସଦ ଭଳିଆ ଗୃହକୁ ଯାଇପାରୁଛନ୍ତି କି ନାହିଁ? ପୂର୍ବରୁ ଆସ୍କା ଲୋକସଭା ଆସନରୁ ପ୍ରମିଳା ମିଶ୍ରଙ୍କୁ ପ୍ରାର୍ଥୀ କରି ଚମକାଇଥିଲା ବିଜେଡି। ଏଥର ସେଇ କାର୍ଡ ଖେଳିଛି ଦଳ। ବିଜେପି ନେତା ସୁଶାନ୍ତ ମିଶ୍ରଙ୍କ ପତ୍ନୀ ହେଉଛନ୍ତି ପରିଣୀତା ମିଶ୍ର। ଏପ୍ରିଲ 3ରେ ବିଜେଡିରେ ସାମିଲ ହୋଇଥିଲେ ସୁଶାନ୍ତ ଏବଂ ପରିଣୀତା, ଏବଂ ତାପରେ ପରିଣୀତାକୁ ଟିକେଟ୍ ଦେଇଛି ଦଳ। ଦଳରେ ମିଶୁ ମିଶୁ ପରିଣୀତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏଠି କିଛି ଗୋଟେ ନୂଆ ଗେମ୍ ହେଇପାରେ କି? ଆଚ୍ଛା, ୟା ଭିତରେ ବରଗଡ଼ ଲୋକସଭା ଆସନରେ ଏଥର ନବାଗତା ଭର୍ସେସ୍ ପୋଖତଙ୍କ ଭିତରେ ଟକ୍କର। ରାଜନୀତିରେ ଅନଭିଜ୍ଞ କିନ୍ତୁ ରାଜନୀତି ପରିବାରରୁ ଆସିଥିବା ସମାଜସେବୀ ପରିଣୀତି ମିଶ୍ରଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ କରିଛି। କଂଗ୍ରେସ ମଧ୍ୟ ଜିଲ୍ଲାରେ ଜାତି କାର୍ଡ ଖେଳିବା ସହିତ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କୁ ମଇଦାନକୁ ଓହ୍ଲାଇଛି। ତ୍ରିକୋଣ ଫାଇଟ୍, କାହାକୁ ଭରସା କରିବ ଭୋଟର? ଦେଖନ୍ତୁ।
ବରଗଡ଼ରେ ବଡ଼ ଲଢ଼େଇ। ବିଜେଡିର ମହିଳା କାର୍ଡ ବନାମ କଂଗ୍ରେସର ଜାତି ସମୀକରଣ। ପୋଖତ ନେତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ନୂଆ ପୁରୁଣା ଓ ମହିଳା ପ୍ରାର୍ଥୀ, କାହାକୁ ବାଛିବେ ଭୋଟର? ବରଗଡ଼ରେ ନୂଆ ପୁରୁଣା ଲଢ଼େଇ। ବରଗଡ଼ ଲୋକସଭା ଆସନରେ ଏଥର ନବାଗତା ଭର୍ସେସ୍ ପୋଖତଙ୍କ ମଧ୍ୟରେ ଟକ୍କର। ରାଜନୀତିରେ ଅନଭିଜ୍ଞ କିନ୍ତୁ ରାଜନୀତି ପରିବାରରୁ ଆସିଥିବା ସମାଜସେବୀ ପରିଣୀତି ମିଶ୍ରଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ କରିଛି। ବିଜେପି କିନ୍ତୁ ସିଟିଂ ସାଂସଦ ସୁରେଶ ପୂଜାରୀଙ୍କୁ ହଟାଇ ପୂର୍ବତନ ବିଧାୟକ ତଥା ବାଲକୋ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ପୁରୁଖା ନେତା ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି। ଆଉ କଂଗ୍ରେସ ମଧ୍ୟ ଜିଲ୍ଲାରେ ଜାତି କାର୍ଡ ଖେଳିବା ସହ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କୁ ମଇଦାନକୁ ଓହ୍ଲାଇଛି। ବରଗଡ଼ରେ ବିଜେଡି ଖେଳିଛି ମହିଳା କାର୍ଡ। ବିଜେପି ନେତା ସୁଶାନ୍ତ ମିଶ୍ର ବିଜେଡିରେ ମିଶିବା ପରେ ତାଙ୍କ ପତ୍ନୀ ପରିଣୀତା ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପରିଣୀତାଙ୍କ ସ୍ୱାମୀ ସୁଶାନ୍ତ ପୂର୍ବରୁ ଭଟଲି ବିଧାନସଭା ଆସନରୁ ସ୍ୱାଧୀନ ଭାବେ ଲଢ଼ି ବହୁ ଭୋଟ ହାତେଇଥିଲେ।
ଏଥର ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ନେତା ସାଜିଥିବା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏଥର ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀତ୍ୱ ଘୋଷଣା ହୋଇସାରିବା ପରେ ପ୍ରଧାନମନ୍ତ୍ରୀଙ୍କ ସହ କାମ କରିବାର ସୁଯୋଗକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି। ତା ସହିତ ନିର୍ବାଚନରେ ଜିତିବାକୁ ନେଇ ଦୃଢ଼ ଆଶାବାଦୀ।
ସେପଟେ ବର୍ତ୍ତମାନ ସାଂସଦ ସୁରେଶ ପୂଜାରୀଙ୍କୁ ହଟାଇ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ପୁରୋଧା ପୂର୍ବତନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କୁ ନୂଆ କରି ପ୍ରାର୍ଥୀ କରିଛି ବିଜେପି। ପୂର୍ବରୁ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ନେତୃତ୍ୱ ନେଇ ନିଜ ପରିଚୟ ସୃଷ୍ଟି କରିଛନ୍ତି। 2019ରେ ସେ ଅଳ୍ପ ସଂଖ୍ୟାରେ ପଦ୍ମପୁର ଆସନରୁ ପରାଜିତ ହୋଇଥିଲେ। କିନ୍ତୁ 2021ରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ପ୍ରାର୍ଥୀ ହୋଇ 78,000ରୁ ଅଧିକ ଭୋଟ ପାଇଥିଲେ।
ପ୍ରଦୀପ ପୁରୋହିତ କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଭରସା କରି ନିର୍ବାଚନ ବୈତରଣୀ ପାର ହେବା ଆଶା ରଖିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ନବାଗତ ପରିଣୀତା ମିଶ୍ର ରାଜ୍ୟ ସରକାରଙ୍କର ସଫଳତା ଏବଂ ବିକାଶମୂଳକ କାର୍ଯ୍ୟ ଉପରେ ଭରସା କରିଛନ୍ତି। ସେଇଭଳି ଭାବରେ 2009 ମସିହାରେ ଫ୍ରଣ୍ଟ ଫୁଟ୍ରେ ଖେଳିଥିବା ସଞ୍ଜୟ ଭୋଇ କଂଗ୍ରେସର ପ୍ରାର୍ଥୀ 2014ରେ ପରାଜିତ ହେବା ପରେ ବ୍ୟାକଫୁଟ୍କୁ ଯାଇଛନ୍ତି। ଆଉ ବର୍ତ୍ତମାନ ବ୍ୟାକଫୁଟ୍ରୁ ସେ କିଭଳି ଭାବରେ ଫ୍ରଣ୍ଟ ଫୁଟ୍କୁ ଫେରିବେ ତା ଉପରେ ହିଁ ସମସ୍ତଙ୍କର ନଜର।
କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି 2009ର ବରଗଡ଼ ସାଂସଦ ସଞ୍ଜୟ ଭୋଇ। ସଞ୍ଜୟଙ୍କ ପରିଚୟ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କୃପାସିନ୍ଧୁ ଭୋଇଙ୍କ ପୁଅ। ବଡ଼ କଥା ହେଉଛି, ବରଗଡ଼ ଜିଲ୍ଲାରେ କୁଲତା ଜାତିର ଲକ୍ଷାଧିକ ଭୋଟ ଥିବାବେଳେ ସଞ୍ଜୟ ମଧ୍ୟ କୁଲତା ଜାତିର। ତେଣୁ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରିବେ ସଞ୍ଜୟ। ପୂର୍ବରୁ ଥରେ ସାଂସଦ ଥିବାରୁ ସେହି ନିର୍ବାଚନ ମଣ୍ଡଳୀ ପାଇଁ ସଞ୍ଜୟ ମଧ୍ୟ ପୁରୁଣା ଚେହେରା। ତେବେ ବରଗଡ଼ ଲୋକସଭା କ୍ଷେତ୍ରରେ ଏଥର ଭିନ୍ନ ଏକ ଲଢ଼େଇ ହେବାକୁ ଥିବାବେଳେ ବିଜେଡିର ମହିଳା କାର୍ଡ ବନାମ କଂଗ୍ରେସର ଜାତି ସମୀକରଣ ଓ ବିଜେପିର ପୋଖତ ରାଜନେତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତାର ଫଳାଫଳ ଜୁନ୍ 4ରେ ହିଁ ସ୍ପଷ୍ଟ ହେବ। ପଦ୍ମପୁରରୁ ହେମନ୍ତ ସାହୁ, ବରଗଡ଼ରୁ ବ୍ୟୋମକେଶ କର, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ବରଗଡ଼ ଲୋକସଭା ଆସନର ତିନି ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଦେଖିବା, ତାପରେ କଥା ରିଆକ୍ସନ ଦେଖିବା।
ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ର ଅନୁମୋଦନ ହୋଇଛି। ମୋର କାମ ରହିବ ରେଲୱେ ଲାଇନ୍ କିଭଳି କମ୍ପ୍ଲିଟ୍ ହୋଇଯିବ 5 ବର୍ଷ ଭିତରେ। ଏଠି ବଡ଼ କାମ ହେବ ଯେ ସ୍ଥାନୀୟ ନିଯୁକ୍ତି, ଝାରସୁଗୁଡ଼ା ଅଞ୍ଚଳରେ ବିସ୍ଥାପିତର ଗୋଟେ ବଡ଼ ସମସ୍ୟା ଅଛି। ମୋ ନିର୍ବାଚନ ମଣ୍ଡଳୀର ବ୍ରଜରାଜନଗରରେ ଲୋକେ ବହୁତ ବିସ୍ଥାପିତ ହୋଇଛନ୍ତି, ସେମାନେ ନ୍ୟାୟ ପାଇପାରୁନାହାନ୍ତି, ସେମାନେ କିଭଳି ନ୍ୟାୟ ପାଇବେ? ବହୁତ ବଡ଼ ଶିଳ୍ପ କାରଖାନା ମୋ ନିର୍ବାଚନ ମଣ୍ଡଳୀରେ ଅଛି, ସ୍ଥାନୀୟ ନିଯୁକ୍ତି ହୋଇପାରୁନାହିଁ। ମୁଁ ଚେଷ୍ଟା କରିବି ସେମାନଙ୍କୁ କେମିତି ନିଯୁକ୍ତି ଦିଆଯିବ, ଚାଷୀଙ୍କର ସମସ୍ୟା କିଭଳି ସମାଧାନ ହେବ। ଗୋଟିଏ ପରେ ଗୋଟିଏ ଅନେକ କାମ ଅଛି। 5 ବର୍ଷ ଭିତରେ ମୁଁ ଚେଷ୍ଟା କରିବି ଏ ଅଞ୍ଚଳର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ, ସବୁ ପ୍ରକାର ସାମଗ୍ରିକ ବିକାଶ କରିବା।
ନାରୀମାନଙ୍କର ସଶକ୍ତିକରଣ, ଆତ୍ମନିର୍ଭରଶୀଳ କରିକି ନାରୀମାନଙ୍କୁ ଆଗେଇ ନେବାର୍ ଲାଗି ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ବହୁତ ଅଗ୍ରାଧିକାର ଦେଇଛନ୍। ଏଇ ଅଞ୍ଚଳରେ କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କାମ କରବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାମ ଲାଗି ଲୋକେ ଆପଣ ଆମମାନଙ୍କୁ ଭୋଟ ଦେବେ ବୋଲି ଜାଣିଛୁ।
2009ରେ ବି ମୁଇଁ ସାଂସଦ ରୂପରେ ଥିଲି। ଆଉ ମୁଇଁ ବେଶୀ ତ ନାଇଁ କହେ, କିନ୍ତୁ ମୁଇଁ ଯେନ୍ ଯେତେ କାମ କରିପାରିଛେଁ ଏ ଜାଗାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ବହୁତ କରିଛେଁ। ଇନୁ ଆମର ପଦମପୁର ନେଇକିରି ଝାରସୁଗୁଡ଼ା ଯେତେ ଡେଭଲପମେଣ୍ଟ ହେଇଛେ, ସେତାନୁ ଆଉ ଟିକେ ବଢ଼ିକିରି ମୁଇଁ ତାକୁ କରିକିରି ଦେଖାମି ବୋଲିକିରି ମୋର ଆଶାଟେ ରହିଛେ। ଆଉ ମୁଇଁ ନିଶ୍ଚିତ ଭାବରେ ଇଥର ସେମାନେ ମୋତେ ଲାଇକ୍ କରବେ, ମୋତେ ପସନ୍ଦ କରବେ, ହେଟା କହିକିରି ମାନେ ଆଗକେ ବଢ଼ବାର୍ ଅଛେ, ଗୋଟେ ଜିତମି ବୋଲିକିରି ମୋର ଆଶାଟେ ରହିଛେ।
ତେବେ ସେ ବରଗଡ଼ ହଉ ବା ମୟୂରଭଞ୍ଜ, ପ୍ରାର୍ଥୀ କରିଚାଲିଛନ୍ତି ତାଙ୍କ କାମ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରକୃତରେ ଭୋଟର କହିବେ କାହାର କେତେ ଦମ। ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛି।